ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ପଞ୍ଚାୟତ ଫଳାଫଳକୁ ନେଇ ବଢ଼ୁଛି ଉତ୍କଣ୍ଠା। ନନଷ୍ଟପ ମୋଡରେ ହେବ ଗଣତି। ଚଉରିଆପଦର ଗ୍ରାମରେ ସରିଲା ସାନି ମତଦାନ। 219 ଜଣ କଲେ ମତଦାନ। ଚୋରକୁ ସହଯୋଗ କରି କୋର୍ଟ କର୍ମଚାରୀ ଗିରଫ, କରାଗଲା କୋର୍ଟ ଚାଲାଣ। ପଲିଥିନର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଲେ ଛାତ୍ରଛାତ୍ରୀ। ବାଉଁଶ ଶିଳ୍ପ କାରିଗରୀ ତାଲିମ ଶିବିର ଉଦ୍ଘାଟିତ, ଯୋଗଦେଲେ 30 ଜଣ ମହିଳା। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି 26, 27 ଓ 28 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ପଞ୍ଚାୟତ ଘୋଷଣା କରାଯିବ। ବ୍ଲକ ମୁଖ୍ୟାଳୟଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେଠାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ଭୋଟ ଗଣତି ପାଇଁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଗଣତି ପୂର୍ବରୁ କୌଣସି ପରିସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ପଞ୍ଚାୟତ ଭୋଟ ଗଣତି ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ପଞ୍ଚାୟତ ଫଳାଫଳକୁ ନେଇ ବଢ଼ୁଛି ଉତ୍କଣ୍ଠା। କେମିତି ଆସିବ ପଞ୍ଚାୟତର ପୁରା ରେଜଲ୍ଟ? ନନଷ୍ଟପ୍ ମୋଡରେ ଗଣତି ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଗଣତି କରାଯିବ। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲ ରହିବ। ଓଡ଼ିଆ ବର୍ଣ୍ଣମାଳା ଅନୁସାରେ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର, ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। ପ୍ରତି ପ୍ରାର୍ଥୀଙ୍କ ଜଣେ ଜଣେ ଏଜେଣ୍ଟ ରହିବେ। ଯେତେ ଜଣ ପ୍ରାର୍ଥୀ, ସେତିକି ଟ୍ରେ ଟେବୁଲରେ ରହିବ। ଆଉ ଗୋଟିଏ ଟ୍ରେ ନାକଚ ପାଇଁ ରହିବ। ବାଲଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ପରେ ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣତି ହେବ। ପର୍ଯ୍ୟାୟକ୍ରମେ ଫଳାଫଳ ଘୋଷଣା କରାଯିବ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମ ଦିନରେ ଧାର୍ଯ୍ୟ କରାଯାଇଥିବା ସିଟ୍ର ଫଳାଫଳ ଆସିବା ପର୍ଯ୍ୟନ୍ତ ଗଣତି ଜାରି ରହିବ। Arrow news bureau report. ଭୋଟଦାନରେ ଅନିୟମିତତାକୁ ନେଇ ବୌଦ୍ଧ ବ୍ଲକ ରକ୍ସା ପଞ୍ଚାୟତ ଅନ୍ତର୍ଗତ ଚଉରିଆପଦର ଗ୍ରାମର ବୁଥ୍ ନମ୍ବର 1ରେ ଆଜି ସାନି ମତଦାନ ହୋଇଛି। ସାନି ନିର୍ବାଚନରେ 254 ଭୋଟରଙ୍କ ମଧ୍ୟରୁ ମୋଟ 219 ଜଣ ମତଦାନ କରିଥିବା ସୂଚନା ମିଳିଛି, ଯାହାକି ଶତକଡ଼ା 86 ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ବୁଥ୍ କ୍ୟାପଚରିଂ ଅଭିଯୋଗ ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ସାନି ମତଦାନ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳ 9ଟାରୁ 3ଟା ପର୍ଯ୍ୟନ୍ତ ମତଦାତାମାନେ ଭୋଟ ଦେଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚଉରିଆପଦର ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମ୍ପୂର୍ଣ୍ଣ ହୋଇଛି। ପୂର୍ବ ଗଣ୍ଡଗୋଳ ଓ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଆଜିର ସାନି ନିର୍ବାଚନରେ ବୌଦ୍ଧ ତହସିଲଦାର ଅବିନାଶ ପାଣ୍ଡିଆ, ଡିଏସ୍ପି ତପସ୍ୱିନୀ କଅଁର, ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ, ମନମୁଣ୍ଡା ଆଇଆଇସି ଗୋପୀନାଥ ପ୍ରଧାନ, ବାଉଁଶୁଣୀ ଆଇଆଇସି ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ସମେତ ଦୁଇ ପ୍ଲାଟୁନ୍ ସଶସ୍ତ୍ର ପୋଲିସ ବଳ ନିୟୋଜିତ ହୋଇଥିଲା। Arrow news bureau report.
ଦେଖନ୍ତୁ, ବୌଦ୍ଧ ବ୍ଲକ ଦହା ରକ୍ସା ପଞ୍ଚାୟତରେ ଚଉରିଆପଦର 1 ନମ୍ବର ବୁଥରେ ଗତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅନିୟମିତତା ଅଭିଯୋଗ ହେତୁ ଆଜି ସାନି ନିର୍ବାଚନ ଅନୁଷ୍ଠିତ ହେଉଛି। ଆଜି ସାନି ନିର୍ବାଚନରେ ପ୍ରାୟ ପ୍ରତ୍ୟେକ ଭୋଟର ଶୃଙ୍ଖଳିତ ଭାବେ ଭୋଟଦାନ କରୁଥିବା ଦେଖିବାକୁ ମିଳୁଛି। ପୁରୁଷ ଏବଂ ମହିଳା ଦୁଇଟି ଲାଇନରେ ରହିକରି ଭାଇଚାରା ହିସାବରେ ଭୋଟ ଦେଉଥିବା ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳା ପାଇଁ ଦୁଇ ଦୁଇଟା ଆଇଆଇସି, ଜଣେ ଆଡ଼ିସନାଲ୍ ଏସ୍ପି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ପ୍ରାୟ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରୁ ଏକ ବିଚାରାଧୀନ ମାମଲାର କେସ୍ ରେକର୍ଡ ଚୋରି ହୋଇଥିବା ଘଟଣାରେ ବୌଦ୍ଧ ପୋଲିସକୁ ବଡ଼ ସଫଳତା ମିଳିଛି।
ପୋଲିସ ରେକର୍ଡ ଚୋରି କରିଥିବା ଚୋର ଓ ତାଙ୍କୁ ଚୋରିରେ ସହଯୋଗ କରିଥିବା କୋର୍ଟ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ପେଶାଲ ଜଜ୍ଙ୍କ ଅଦାଲତରେ ଚାଲିଥିବା ସ୍ପେଶାଲ କେସ୍ର ରେକର୍ଡ ହଜିଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ରେକର୍ଡ ଚୋରି ଘଟଣାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟର ଅର୍ଡରଲି ରାଜେନ୍ଦ୍ର ନାରାୟଣ ପ୍ରଧାନ ଓ ବିଚାରାଧୀନ ମାମଲାରେ ଅଭିଯୁକ୍ତ ବୌଦ୍ଧ ବ୍ଲକ ବଲାସିଙ୍ଗା ଗ୍ରାମର ତ୍ରିଜିତ ସିଂ ସମ୍ପୃକ୍ତ ଥିବା ପୋଲିସ ଜାଣିପାରିଥିଲା। ମାମଲାରେ ମୁଖ୍ୟ ଅଭିଯୁକ୍ତ ରହିଥିବା ତ୍ରିଜିତ ସିଂ କୋର୍ଟର ଅର୍ଡରଲିକୁ ପ୍ରଲୋଭନ ଦେଖାଇ ଏହିପରି କରିଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତର ଶ୍ୱଶୁର ଘର ବବଡ଼ାଠାରେ ଲୁଚାଇ ରଖିଥିବା କେସ୍ ରେକର୍ଡକୁ ପୋଲିସ ଉଦ୍ଧାର କରିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ମାଧବାନନ୍ଦ ନାୟକ ପ୍ରକାଶ କରିଛନ୍ତି। Arrow news bureau report. ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ବଘିଆପଡ଼ା ସାପ୍ତାହିକ ହାଟକୁ ବୌଦ୍ଧ ସହର ସହିତ ଶତାଧିକ ଗ୍ରାମର ହଜାର ହଜାର ଲୋକ ଆସି କିଣାବିକା କରନ୍ତି। ଏଠାରେ ଲକ୍ଷାଧିକ ସଂଖ୍ୟାରେ ପଲିଥିନ୍ ବ୍ୟାଗ୍ ବ୍ୟବହୃତ ହୋଇଥାଏ, ଯାହାକି ପରିବେଶକୁ ନଷ୍ଟ କରିଥାଏ। ଏହା ଦେଖି ହାଟକୁ ଲାଗି ରହିଥିବା ବଘିଆପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଲୋକଙ୍କୁ ସଚେତନ କରିବା ପାଇଁ ଯୋଜନା କରିଥିଲେ। ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବିଦ୍ୟାଳୟର ଇକୋ କ୍ଲବ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ବିଦ୍ୟାଳୟ ସମ୍ମୁଖ ଓ ହାଟ ସମ୍ମୁଖରେ ଦୁଇ ଧାଡ଼ିରେ ରହି ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ ଏବଂ ପଲିଥିନ୍ର ଭୟାବହତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ଡାକଟିକଟ ପ୍ରଦର୍ଶନୀରେ ବ୍ରୋଞ୍ଜ ମେଡାଲ ବିଜେତା ବିଶ୍ୱନାଥ ମିଶ୍ର ଛାତ୍ରଛାତ୍ରୀମାନଙ୍କ ସହ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ସ୍କୁଲ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସଞ୍ଚାଳନ କରିଥିଲେ। Arrow news bureau report. Sindurpur ବନ ସୁରକ୍ଷା ସମିତି କାର୍ଯ୍ୟାଳୟରେ ଆଜି ବାଉଁଶ ଶିଳ୍ପ କାରିଗରୀ ତାଲିମ ଶିବିର ଉଦ୍ଘାଟିତ ହୋଇଛି। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ଡିଏଫ୍ଓ ଦେବପ୍ରିୟ କମ୍ପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। 30 ଜଣ ମହିଳା ତାଲିମ ନେବାକୁ ଏଥିରେ ଯୋଗଦାନ କରିଛନ୍ତି। ଏହି ଶିବିର ଏକ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ଟିମ୍ ଲିଡର ବିଭୁଦତ୍ତ ମହାନ୍ତିଙ୍କଠାରୁ ଜାଣିବାକୁ ମିଳିଛି। ତାଲିମଦାତା ଭାବେ ସୁଶୀଲ କୁମାର ଦିଗାଲଙ୍କୁ ନିୟୋଜନ କରାଯାଇଛି। ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ରୋଜଗାର କରି ସ୍ୱାବଲମ୍ବୀ ହେବା ସହ ପରିବାର ପୋଷଣ କିପରି ସୁରୁଖୁରୁରେ କରିପାରିବେ, ତାହା ଏହି ତାଲିମ ଶିବିରରେ ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି ଡିଏଫ୍ଓ ଶ୍ରୀ କମ୍ପ ମତବ୍ୟକ୍ତ କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।